ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ, ସାଲମ। ଆଉ ପ୍ରଭୁ ପୁନର୍ବାର ଆଉ ଏକ ଉତ୍ତମ ବିଷୟ ନେଇକି ଆପଣମାନଙ୍କ ମଧ୍ୟରେ ମୋତେ ଆଣିଛନ୍ତି, ସେଥିପାଇଁ ଅଶେଷ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ଆଜିର ଭିଡ଼ିଓ ମୁଁ ଏକ ବିଶେଷ ବିଷୟକୁ ନେଇକିନା କହିବା ପାଇଁ ଚାହେଁ ଯେ ଲୋକମାନେ ଆଜି କହୁଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯଦି ତୁମେ ଗ୍ରହଣ କରିବ, ଖ୍ରୀଷ୍ଟିଆନ ହେଇଯିବ। କେହି କେହି ତ କହନ୍ତି ମୁସଲିମ ହେଇଯିବ, କେହି କେହି କହନ୍ତି ବିଦେଶୀ ହେଇଯିବ, କେହି କେହି କହନ୍ତି ତୁମର ଧର୍ମ ବଦଳିଯିବ, କେହି କେହି କହନ୍ତି ତମେ ବିଦେଶୀ, ବିଭିନ୍ନ ପ୍ରକାର କଥା କହନ୍ତି। କିନ୍ତୁ ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ, ଭାଇ, ତୁମେ ବାଇବେଲ ପଢ଼ ଆଉ ଆମକୁ ପଢ଼ିକି ଦେଖାଅ। କଥାରେ ତ କହିଲେ ହେବ ନାହିଁ, ପ୍ରମାଣ ଥିବା ଦରକାର। ଆଜିର ଦୁନିଆ ପ୍ରମାଣରେ ଚାଲିଛି। କେଉଁଠି ବି ତୁମେ ଯଦି ଗୋଟେ ଶାସ୍ତ୍ରରୁ, ବାଇବେଲରୁ କେଉଁଠି ବି ଯଦି ପଢ଼ିକିନା କହିଦେବ ଯେ ଯୀଶୁ ଏ ଜଗତକୁ ଧର୍ମ ବଦଳାଇବା ପାଇଁ ଆସିଥିଲେ ଆଉ ତାଙ୍କୁ ଯିଏ ଗ୍ରହଣ କରିବ ସିଏ ଖ୍ରୀଷ୍ଟିଆନ, ମୁସଲିମ, ଯାହା ବି ଆପଣ କହୁଛନ୍ତି ହେଇଯିବ। ଯଦି ଆପଣ ପଦେରୁ, ବାଇବେଲରୁ ଗୋଟିଏ ପଦ ଯଦି ଆପଣ କାଢ଼ିକି ଦେଇଦେବେ, ତାହେଲେ ଆମେ କହିବୁ ନାହିଁ, ଆପଣ ଯାହା କହୁଛନ୍ତି ତାହା ଠିକ୍ କହୁଛନ୍ତି। କିନ୍ତୁ ଯଦି ଆପଣ କାଢ଼ିକି କହିପାରିବେ ନାହିଁ, ତାହେଲେ ମୁଁ କହିବି ଆପଣ ଯାହା ପ୍ରମାଣ ନାହିଁ, ଯାହା ଯୀଶୁ କହିନାହାନ୍ତି, ତାହା ଆପଣ କାହିଁକି କହୁଛନ୍ତି? ଏକ ଭ୍ରାନ୍ତତା ଅଟେ, ଏହା ଏକ ଭୁଲ ଅଟେ। ମୁଁ ଆଜି କହିବା ପାଇଁ ଚାହେଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ କ'ଣ ମିଳିବ? ପ୍ରଭୁ ଯୀଶୁ ନିଜେ କହିଛନ୍ତି କ'ଣ ମିଳିବ ତାଙ୍କୁ ଗ୍ରହଣ କଲେ। କେହି କେହି କହନ୍ତି ଯୀଶୁଙ୍କୁ ଯଦି ଗ୍ରହଣ କରିବା ଆମେରିକାରୁ ଟଙ୍କା ଆସିବ। ସେସବୁ କଥାରେ ତ ସତ୍ୟତା ନାହିଁ, ଶୁଣିବା ପାଇଁ ଭଲ ଲାଗେ। କିନ୍ତୁ ମୁଁ ଆଜି ବାଇବେଲରୁ ଆପଣଙ୍କୁ କହିବି ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କଲେ କ'ଣ ମିଳିବ। ଧର୍ମଶାସ୍ତ୍ର ବାଇବେଲର ଯୋହନ ଲିଖିତ ସୁସମାଚାର ତାର 1 ଅଧ୍ୟାୟର 12 ପଦରେ ଲେଖା ଅଛି, ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ଆପଣଙ୍କ ସାମ୍ନାରେ ମୁଁ ବାଇବେଲ ପଢ଼ିଲି। ଏଠି କେଉଁଠି ବି ଲେଖା ହେଇନାହିଁ ଯେ ତମେ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କଲେ ଖ୍ରୀଷ୍ଟିଆନ ହେଇଯାଉଛ। ଏଠି ଲେଖା ହେଉଛି ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କଲେ ତମେ ଖ୍ରୀଷ୍ଟିଆନ ହେଉନାହଁ, ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କଲେ ତମେ ଈଶ୍ୱରଙ୍କ ସନ୍ତାନ ହେଉଛ। ହାଲେଲୁୟା। ଈଶ୍ୱରଙ୍କ ସନ୍ତାନ ଆପଣ ହେଇଯିବେ ଯଦି ଯୀଶୁଙ୍କୁ ଗ୍ରହଣ କରିବେ। ଏଣୁ ମୋର ଏଇ ଛୋଟ ଭିଡ଼ିଓଟି ମୁଁ ଆଶା କରେ ଲୋକଙ୍କୁ ବହୁତ ଶିକ୍ଷା ଦେଇଦେବ, ଭ୍ରାନ୍ତତା ଦୂର କରିଦେବ। ଯେଉଁ ଲୋକମାନେ କହନ୍ତି ଯେ ଖ୍ରୀଷ୍ଟିଆନ କରିବା ପାଇଁ ଯୀଶୁ ଆସିଲେ, ନା ନା ନା, ଯୀଶୁଙ୍କୁ ଯିଏ ଗ୍ରହଣ କରିବ ନିଜ ଜୀବନରେ ତ୍ରାଣକର୍ତ୍ତା ରୂପେ, ମୁକ୍ତିଦାତା ରୂପେ, ଯେ କହିବ ପ୍ରଭୁ ଯୀଶୁ ତୁମେ ଜଗତକୁ ଆସିଥିଲ ମୋର ପାଇଁ, ମୋର ପାପ ପାଇଁ କ୍ରୁଶରେ ବଳି ହେଲ, କ୍ରୁଶରେ ମରିକି 3 ଦିନରେ ଉଠିଲ, ଆଉ ସ୍ୱର୍ଗକୁ ଯାଇଛ, ପୁଣି ଆଉ ଥରେ ଆସିବ, ଏଇଟାକୁ ଯେ ବିଶ୍ୱାସ କରେ, ଗ୍ରହଣ କରେ, ପ୍ରଭୁ ଯୀଶୁଙ୍କୁ ନିଜ ଜୀବନରେ ସ୍ଥାନ ଦିଅ, ସେ ଈଶ୍ୱରଙ୍କ ସନ୍ତାନ ହେଇଯାଏ। ସିଏ କେବେ ମୁସଲିମ, ଖ୍ରୀଷ୍ଟିଆନ କିମ୍ବା ତାର ଜାତି ଧର୍ମ କିଛି ବଦଳେ ନାହିଁ। ହାଲେଲୁୟା। ଏଣୁ ଯଦି କେହି ଆପଣଙ୍କୁ ଠକୁଛନ୍ତି ଯେ ଯୀଶୁଙ୍କୁ ବିଶ୍ୱାସ କଲେ ପଇସା ମିଳିଯିବ, ଆମେରିକାର ଟଙ୍କା ଆସିଯିବ, ଘର ମିଳିଯିବ, ନଳକୂଅ ମିଳିଯିବ, ମୁଁ କହିବା ପାଇଁ ଚାହେଁ ତା ଭୁଲ ଅଟେ। ଯୀଶୁ ତାହା ଏଠି କହୁନାହାନ୍ତି। ଆହୁରି ଧର୍ମଶାସ୍ତ୍ର ବାଇବେଲର ଯଦି ଆପଣ ବାଇବେଲ କିଣିକି ମଗେଇକି ବି ପଢ଼ନ୍ତୁ, ସର୍ଚ୍ଚ କରନ୍ତୁ କେଉଁଠି ଲେଖିଛନ୍ତି ଯୀଶୁ। ଧର୍ମଶାସ୍ତ୍ର ବାଇବେଲର ମାର୍କ ଲିଖିତ ସୁସମାଚାର 16:16ରେ ଲେଖା ଅଛି, ଯଦି କେହି ଯୀଶୁଙ୍କୁ ବିଶ୍ୱାସ କରେ, ବାପ୍ତିଜିତ ହୁଏ, ତାହେଲେ ସେ ପରିତ୍ରାଣ ପାଇବ। ମୋର ପ୍ରିୟମାନେ, ଯୀଶୁଙ୍କୁ ଗ୍ରହଣ କଲେ ପାପ କ୍ଷମା ପାଇବ, ଯୀଶୁଙ୍କୁ ଗ୍ରହଣ କଲେ ମୁକ୍ତି ପାଇବ, ଯୀଶୁଙ୍କୁ ଗ୍ରହଣ କଲେ ଶାନ୍ତି ପାଇବ, ଯୀଶୁଙ୍କୁ ଗ୍ରହଣ କଲେ ପାପ କ୍ଷମା ପାଇବ, ଯୀଶୁଙ୍କୁ ଗ୍ରହଣ କଲେ ତମେ ନିଜ ଜୀବନରେ କରିଥିବା ସମସ୍ତ ପାପରୁ ଉଦ୍ଧାର ପାଇବ, ଶୈତାନର ହାତରୁ ଉଦ୍ଧାର ପାଇବ, କିନ୍ତୁ ତମ ଧର୍ମ ବଦଳିବ ନାହିଁ। ହାଲେଲୁୟା। ଏଣୁ ମୁଁ ଆଶା କରେ ଯେ ଏ ବିଷୟ ଅନେକ ଲୋକ ଦେଖିକିନା ସତ୍ୟତାକୁ ଜାଣିଥିବେ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କଲେ ଆମ ଜୀବନରେ ଆମେ ପାପ କ୍ଷମା ପାଇଥାଉ, ଈଶ୍ୱରଙ୍କ ସନ୍ତାନ ହେଇଥାଉ, ଶାନ୍ତି ପାଇଥାଉ। ଅନେକ ଲୋକ ଆଜି ନିରାଶ ହୋଇକିନା ସୁସାଇଡ଼ କରିଦେଉଛନ୍ତି, କେତେ କ'ଣ ବିଷୟ ପାଇଁ ନେଇକି ସୁସାଇଡ଼ କରୁଛନ୍ତି। ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଆଜି ସେମାନଙ୍କୁ ପ୍ରତ୍ୟେକକୁ ଆଜି ଡାକୁଛନ୍ତି, ଶାନ୍ତି ଦେବା ପାଇଁ ଡାକୁଛନ୍ତି, ସେ ମୁକ୍ତି ଦେବା ପାଇଁ ଡାକୁଛନ୍ତି। ସେ ତାଙ୍କର ଇଚ୍ଛା ନୁହେଁ ମନୁଷ୍ୟମାନେ ବିନଷ୍ଟ ହେଇଯାଆନ୍ତୁ, ତାଙ୍କର ଇଚ୍ଛା ନୁହେଁ ଲୋକମାନେ ପାପ କରିକି ମରିଯାଆନ୍ତୁ, ତାଙ୍କର ଇଚ୍ଛା ନୁହେଁ ଲୋକମାନେ ନିଶା ଦ୍ରବ୍ୟ ଖାଇକି ମରିଯାଆନ୍ତୁ। ତାଙ୍କର ଇଚ୍ଛା ଲୋକମାନେ ନିଶାକୁ ଛାଡ଼ନ୍ତୁ, ବଦଳନ୍ତୁ ଆଉ ଈଶ୍ୱରଙ୍କ ପଥରେ ଚାଲନ୍ତୁ, ଯୀଶୁଙ୍କ ପଥରେ ଚାଲନ୍ତୁ। ଯୀଶୁଙ୍କ ପଛରେ ଚାଲିବା ପାଇଁ ହେଲେ ଧର୍ମ ବଦଳାଇବା ଦରକାର ନାହିଁ। ଯୀଶୁଙ୍କ ପଛରେ ଚାଲିବା ପାଇଁ ହେଲେ ନାଁ ବଦଳାଇବା ଦରକାର ନାହିଁ। ଯୀଶୁଙ୍କ ପଛରେ ଚାଲିବା ପାଇଁ ହେଲେ କେବଳ ମନକୁ ପରିବର୍ତ୍ତନ କରିବା ଦରକାର, ତାଙ୍କୁ ବିଶ୍ୱାସ କରିବା ଦରକାର, ପାପରୁ ମନକୁ ଫେରଣ କରିବା ଦରକାର। ଆଉ ଏହା ହିଁ ଯୀଶୁ ଆମ ଜୀବନରେ ଆଶା କରେ। ଏହାର ମୁଁ ହିନ୍ଦୀରେ ଅପଲୋଡ଼ କରିଛି, ଆଉ ହିନ୍ଦୀରେ ତ ଆମ ଯେଉଁମାନେ ହିନ୍ଦୀରେ ଦେଖିବା ଲୋକମାନେ ଦେଖିବେ, କିନ୍ତୁ ଯେଉଁ ଭାଇମାନେ ଆମର ଓଡ଼ିଆରେ, ସେମାନେ ନିହାତି ଏହା ଦେଖିବେ। ଆଉ ମୋର ଗୋଟେ ଛୋଟିଆ ଅନୁରୋଧ ଅଟେ, ଯଦି ଆପଣ ଅନୁଗୁଳ ଡିଷ୍ଟ୍ରିକ୍ଟ ବାହାରୁ ଭିଡ଼ିଓ ଦେଖୁଥିବେ, ତାହେଲେ କମେଣ୍ଟରେ ଟାଇପ୍ କରିବେ ଆପଣଙ୍କର ଡିଷ୍ଟ୍ରିକ୍ଟ ନାଁ, କେଉଁଠୁ ଦେଖୁଛନ୍ତି। ତାହେଲେ ଆମକୁ, ଆମେ ଯେତେବେଳେ କମେଣ୍ଟ ଦେଖୁଛୁ, ସେ ସମୟରେ ଆମକୁ ଭଲ ଲାଗିବ ଯେ ବାହାର ଷ୍ଟେଟ୍ରୁ ଜଣେ ଦେଖୁଛନ୍ତି ବୋଲି, ବାହାର ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି ବୋଲି ଖୁସି ଲାଗିବ। ତେଣୁ ତାହା ନିହାତି ଯଦି କିଏ ଦେଖୁଛନ୍ତି, ତାହେଲେ ନିହାତି ଆପଣ କମେଣ୍ଟ କରିବେ। ମୋର ପ୍ରିୟ ଭାଇ ଭଉଣୀ, ଯଦି ଆଜି ଯୀଶୁଙ୍କ ଆପଣ ନିଜ ଜୀବନରେ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ଚାହାନ୍ତି, କ୍ଷମା ପାଇଁ, ଶାନ୍ତି ପାଇଁ, ଈଶ୍ୱରଙ୍କ ସନ୍ତାନ ହେବା ପାଇଁ, ତାହେଲେ ତାଙ୍କୁ ଆଜି ଆପଣ ଡାକନ୍ତୁ ନିଜ ହୃଦୟକୁ, ନିଜ ଜୀବନକୁ, ଆଉ ଈଶ୍ୱରଙ୍କ ସନ୍ତାନ ହୁଅନ୍ତୁ। ନା ଆପଣ କେବେ ଖ୍ରୀଷ୍ଟିଆନ ହେବେ, ନା ଆପଣଙ୍କ କେବେ ଧର୍ମ ପରିବର୍ତ୍ତନ ହେବ। କେବଳ ଯଦି କିଛି ବଦଳିବ, ଯୀଶୁଙ୍କୁ ଗ୍ରହଣ କରିବା ଦ୍ୱାରା ଆପଣଙ୍କ ଜୀବନ। ଆଜି ଅନେକ ଲୋକ ମଦୁଆମାନେ ଯୀଶୁଙ୍କୁ ଗ୍ରହଣ କରିକିନା ମଦ ଛାଡ଼ିକିନା ଆଜି ଭଲ ମଣିଷ ହେଇଯାଇଛନ୍ତି। ଯୀଶୁଙ୍କୁ ଗ୍ରହଣ କରିକି ତାଙ୍କର ଜାତି ଧର୍ମ ବଦଳି ନାହିଁ, କେବଳ ଯଦି ବଦଳିଛି ତାଙ୍କର ଜୀବନ। ମଦୁଆ, ଏବେ ମଦୁଆ ଲୋକମାନେ ଆଉ ମଦ ପିଉନାହାନ୍ତି ଯୀଶୁଙ୍କୁ ଗ୍ରହଣ କରିକି। ହାଲେଲୁୟା। ଏଣୁ ମୁଁ ଆଶା କରେ ଯେ ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ସତ୍ୟ ଜଣାଇଲା ଆଉ ଆପଣ ଆଶିଷ ପାଇଅଛନ୍ତି। ଏଣୁ ଏତିକିରେ ମୁଁ ମୋର ବାକ୍ୟକୁ ସମାପ୍ତ କରିବା ପାଇଁ ଚାହେଁ। ଯଦି ଆପଣ ଆହୁରି ଯୀଶୁଙ୍କୁ ଗ୍ରହଣ କଲେ କ'ଣ ମିଳିବ ବୋଲି ଜାଣିବା ପାଇଁ ଚାହୁଁଛନ୍ତି, ବାଇବେଲରେ ଯାହା ଯାହା ଲେଖା ଅଛି ତାହା ମୁଁ ଆପଣଙ୍କୁ କହିବି। ଆଉ ଯଦି କିଏ ଯଦି କହୁଛି ପଇସା ମିଳିବ ବୋଲି, ତାହେଲେ ତାର ବହୁତ ଥିବ, ସେ ଦେବ ବୋଲି କହୁଛି। କିନ୍ତୁ ଯୀଶୁ ତ କେବେ କହିନାହାନ୍ତି ପଇସା ମିଳିବ ବୋଲି। କିନ୍ତୁ ଯେଉଁମାନେ ବି ସେମିତି କରୁଛନ୍ତି, ପଇସା ଦେଇକିନା ଧର୍ମ ପରିବର୍ତ୍ତନ କରୁଛନ୍ତି, ସେମାନେ ବହୁତ ବଡ଼ ଭୁଲ କରୁଛନ୍ତି। ଯୀଶୁ ଯଦି ବଦଳାଇ ନାହାନ୍ତି, ସେମାନେ କାହିଁକି ବଦଳାଇବେ? ତାଙ୍କର ତାହା ଅଧିକାର ନାହିଁ। ଯିଏ ଯେମିତି କରୁଛି ତାର ଫଳ ସେ ପାଇବ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଯୀଶୁ କେବେ ବି ଧର୍ମ ବଦଳାଇବା ପାଇଁ ଆସିନାହାନ୍ତି। ଜୀବନକୁ ବଦଳାନ୍ତୁ, ମନକୁ ବଦଳାନ୍ତୁ, ନିଜ ଜୀବନରେ ଯୀଶୁଙ୍କୁ ଗ୍ରହଣ କରନ୍ତୁ। ପଦେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ ଯୀଶୁ, ଯେଉଁମାନେ ତୁମର ଏଇ ବାକ୍ୟକୁ ଶୁଣିଲେ, ସେମାନଙ୍କ ଜୀବନରେ ଆଶୀର୍ବାଦ କର, ସେମାନଙ୍କ ଜୀବନରେ ଥିବା ସମସ୍ୟାକୁ ସମାଧାନ କର। ଆଉ ସେମାନେ ଯଦି ପରମେଶ୍ୱର ଚାହୁଁଛନ୍ତି ପ୍ରଭୁ ତୁମକୁ ଗ୍ରହଣ କରିବା ପାଇଁ, ତାଙ୍କ ପାଇଁ ରାସ୍ତା ଖୋଲ ପ୍ରଭୁ। ସମସ୍ତ ପରିସ୍ଥିତିରେ ତୁମେ ତାଙ୍କ ସହିତ ରୁହ। ସତ୍ୟର ଜ୍ଞାନ ସେମାନେ ଆଜି ପାଇଲେ, ସେଥିପାଇଁ ତୁମକୁ ମୁଁ ଧନ୍ୟବାଦ। ଯେତେ ଲୋକ ଦେଖିଲେ ସମସ୍ତେ ଆସ ଯୀଶୁଙ୍କ ନାମ। ଆମେ ଧନ୍ୟବାଦ।